କାଳେ ଭଲ ଚଟପଟି ବନଉ।
ନା।
ହଁ ପା, ମୁଁ ଶୁଣିଥିଲି।
ଏ ପିକୁ ଭଲ ବନାଏ।
ହଁ, ତମେ ଭଲ ବନାଅ, ତମ ହାତରେ ଟେଷ୍ଟ ଲାଗେ। ସେ କହିଲା ଟିକେ ପଳେଇ ଆସିଛି ମାଛ। ମାଛରେ ମୁଁ ଏବେ ମାଛ ଧୋଇ ଦେଇକି ହଳଦୀ ଆଉ ଲୁଣ ପକେଇ ଦେଇଛି ତାକୁ ଭଲ ଭାବରେ। ହଁ, ଅନନ୍ତା। ହଁ, ଦେଖିବା ଅନନ୍ତା ଯଦି ସବୁ ଫିନିଶ କରିଦେବେ, ମୁଁ କହିବି ତମେ ଅନନ୍ତା ହେଲା। ହଁ, ଦେଖିବା।
ଖୋଲି ସାରେ।
କେତେଟା ବିନ୍ଧି ଲଗେଇଛ ବାବା?
ଚାରିଟା।
ଚାରିଟା। 1, 2, 3, 4। ହଁ ଲୋ, ମୋ ଧନ ଠିକ୍ କହିଛି।
1, 2, 3, 4।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍
ଏଇଠି ଲାଇକ୍, ସେୟାର, ସବସ୍କ୍ରାଇବ ଜମା ଭୁଲି ବେନି।
କରିବାକୁ ଜମା ଭୁଲିବେନି। ଆମ ପିକୁଟାଙ୍କ ନାଁରେ କମେଣ୍ଟ କରିବେ।
ନଣ୍ଡା ମୁଣ୍ଡ ନାଁରେ।
ନଣ୍ଡା ମୁଣ୍ଡ ନାଁରେ କମେଣ୍ଟ କରିବେ। ମୋ ମାଟା ଯଦି କ୍ୟାମେରା ସାମ୍ନାକୁ ଆସିବ, ମାନେ ଭିଡ଼ିଓ ଏତେ ଲଙ୍ଗ ହେଇଯିବ ଯେ ଆପଣମାନେ ସର୍ଟରେ ଛାଡ଼ିବାକୁ ଚାହିଁଲେ ସିଏ ଲଙ୍ଗ ହେଇ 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 ଯିବ ନା କ'ଣ ମାମା? ଠିକ୍ ନା? ହଁ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏବେ ଆମର ସକାଳୁ ସକାଳୁ ବାବୁ ନେଇ ଆସିଛନ୍ତି ଟିକେ ମାଛ। ଯିବା ଟିକେ ମାଛ ବନେଇଦେବା। କିନ୍ତୁ ଆମ ପିକୁଟାଙ୍କର ଯେହେତୁ ଦେହଟା ଭଲ ନଥିଲା, ଆମର ଅଲରେଡ଼ି ଆଇଁଷ ହେଉନଥିଲା ଏଥିଲାଗି ଯେହେତୁ ଆମର ଏପଟେ ସ୍ଥିତି ଭଲ ନଥିଲା, ବହୁତ ଦିନ ହେଇଗଲା ଆଇଁଷ ଘରେ ହେଇନି। ଆଉ ସ୍ପେଶାଲ ଆଜି ବାବୁ ସକାଳୁ ସକାଳୁ ନେଇ ଆସିଛନ୍ତି ମାଛ। ମାଛ ଦେଇଦେଇକି କୁଆଡ଼େ ଗଲେଣି ତାଙ୍କର କାମରେ। ବାକି ଆମେ ଯିବା ଏବେ ଫଟାଫଟ ରୋଷେଇ ସାରିକି କାମ କମ୍ପ୍ଲିଟ୍ କରିଦେବା। ଆଉ ତା ଭିତରେ ପୁଣି ଆମ ପିକୁଟାଙ୍କର ଖେଳ ଅଛି, ତାଙ୍କୁ ବି ଟାଇମ୍ ଦେବା। ତାଙ୍କୁ ଗାଧେଇ ଗୁଧା ଦେଇକି ତାଙ୍କୁ ପୁଣି ଖାଇବାକୁ ଦେବା। ସବୁ ଯାହା ସବୁ ହେବ, ମୁଁ ଦିନ ଅନୁସାରେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ବହୁତ ଦିନ ହେଲା ଆସିନି, କାହିଁକି ନା ଆମ ବେଟାର ଦେହ ଗୋଟେ ଦିନ ମାତ୍ର ଭଲ ନଥିଲା। ସେଦିନ ରାତି ଯେଉଁ ହସ୍ପିଟାଲ ନେଲି, ତା ପରଦିନ ପୁରା ଓକେ ହେଇଗଲେ ମୋ ମା। କାହିଁକିନା ପାଣି ଫାଣି ପିଇବା, ଖାଇବା ପିଇବା ସବୁ ଠିକ୍ଠାକ୍ ରଖିଲେ।
ଆଜି ଓକେ ହେଇଗଲି।
ଆଉ ଏବେ ଆମ ପିକୁଆଟା ପୁରା ଓକେ ଅଛନ୍ତି। ଓକେ ଅଛ ନା ଆଉ କିଛି ପ୍ରୋବ୍ଲେମ୍ ଅଛି? ସତରେ ମୁଁ ବିଶ୍ୱାସ କରିପାରୁନଥିଲି କି ପିକୁଆଟାଙ୍କୁ ଏତେ ସାରା ଭଲ ପାଇବା, ଆଶୀର୍ବାଦ ପିକୁଆଟାଙ୍କ ଉପରେ ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦରୁ ସେ ଗୋଟିଏ ଦିନରେ ହିଁ ପୁରା ଓକେ ହେଇଗଲା। ଆପଣମାନେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି, ସେଥିଲାଗି ଦିଲ ସେ thank you କହିଦିଅନ୍ତୁ। Thank you.
Thank you so much.
Thank you. Thank you
Thank you so much.
ତ ଚାଲନ୍ତୁ ଯିବା, ମୋ ଚଗଲିଟା ସହିତ ଟିକେ ଖେଳିବା, ତାପରେ ରୋଷେଇ ଷ୍ଟାର୍ଟ କରିଦେବା ନା ମାମା? ଯିବା। ଫୁଲେଇ ଦେଲେ ମୋର, ଫୁଲେଇ ଦଉନ। ଚାଲ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଆମର ଟିକେ ପଳେଇ ଆସିଛି ମାଛ। ମାଛରେ ମୁଁ ଏବେ ମାଛ ଧୋଇ ଦେଇକି ହଳଦୀ ଆଉ ଲୁଣ ପକାଇ ଦେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେବା। କରିଦେଇକି ଯିବା ଭାଜିବା। ଆଉ ଗୋଟେ ମାଛ ହେଇଗଲା ରେଡ଼ି। ଆଉ ଏଠି ଅଦା ରସୁଣ ଛଡ଼େଇ ଦେଇଛି, ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଆମର ତେଲ କଢ଼େଇ ବସିଗଲାଣି, ଗରମ ହେଇଗଲାଣି ତେଲ। ଏବେ ମାଛ ପକାଇଦେବା। ସରିଲା ଗୋଟେ ଭାରି। ଆଉ ମୁଣ୍ଡ ଦୁଇଟା ମୁଁ ପକେଇଥିଲି, ମୁଣ୍ଡ ବି ହେଇଗଲାଣି, ବାହାର କରିଦେବା। ଆକ୍ଚୁଆଲି ମୁଣ୍ଡ ଭଜାଟା ଟିକେ ଅଧିକ ଟାଇମ୍ ନିଏ, କିନ୍ତୁ ଭଜାଟା ସୁପର। ଏବେ ତେଲ ତ ଅଲରେଡ଼ି ଗରମ ହେଇଅଛି, ପିଆଜ ପକେଇଦେବା। କିଏ ଇଏ ଅନନ୍ତା କି ରୋଷେଇ ଘରେ ବସିକି ଖାଉଛନ୍ତି ଆମର ଟମାଟର କଟା? ହଁ, ଦେଖ ଦେଖ ଦେଖ, ଏମିତି ବାପା କି ଷ୍ଟାଇଲ ମାଲ, କି ଅନନ୍ତା ଲୋ ଇଏ। ଏମିତି ଖାଇ ଅନନ୍ତା କେମିତିଆ? ଆଉ ଥରେ। ହଁ, ଆକ୍ସନ୍ ଆକ୍ସନ୍। ଅନନ୍ତା।
ଆ ଆ ଆ ଆ।
ଖାଇଦେ। ଅନନ୍ତା ଅନନ୍ତା ଅନନ୍ତା, ଟମ୍ ଟମ୍ ଟମ୍। କଞ୍ଚା ଟମାଟର ଖିଆ ଅନନ୍ତା। ଅନନ୍ତା ହେଇଗଲା ଟମାଟର ଖିଆ? ହାଁ? ଖୁସି? ଓକେ, ହଉ ଖାଇଦିଅ। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ପିଆଜ ତ ହେଇଗଲାଣି, ଏବେ ମସଲା ପକେଇଦେବା, ମାନେ ଅଦା ରସୁଣର ପେଷ୍ଟକୁ। ତ ଏଠି ମସଲାରେ ପଡ଼ିଗଲା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଟିକେ ଆଉ ଧନିଆ ପାଉଡ଼ର ଟିକେ।
ଟିକେ ମସଲା ପକେଇଦେବା, ଆମର ମାଛ ଫିସ୍ ମସଲା। କ'ଣ କରିବା, ଟମାଟୋଟାକୁ ଗୋଟା ଆଜି ପକେଇଦେବା। ଆଳୁ ପକେଇକି ତା ଭିତରେ କଷିବା। ଆଳୁ ପଡ଼ିଗଲା। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା ଆଳୁ ସିଝିବା ପାଇଁ, ପ୍ଲସ୍ ମସଲା ବି କଷା ହେବ ତା ଭିତରେ। ଆଉ ଆଳୁ ସିଝିଗଲାଣି, ବର୍ଷା ଗଡ଼ଗଡ଼ ହେଲେଣି।
ଯିବି ବା।
ମସଲା ଆମର ହେଇଗଲା ରେଡ଼ି। ଏବେ ପାଣି ଦେଇଦେବା, ଗରମ ପାଣି ଟିକେ ଦେଇଦେବା। ଗୁଡ଼ୁ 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 ବର୍ଷା ଡାକିଲା। ରେଡ଼ି ହେଇଗଲା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ମାଛ ପକେଇଦେବା, ହେଇଯିବ ତରକାରୀ। ଆଉ ନା ମା, ତରକାରୀ ଆମର ଫୁଟିଗଲା, ଏବେ ମାଛ ପକେଇଦେବା। ପଳେଇ ଆସିଲା ଭାତ ମୋ ମାର।
ଦେଖିବା ମାମା।
ଆଉ ଏଠି ହେଲା ତରକାରୀ।
ଆଳୁ।
ତ ମୋ ମାଟାକୁ ଖୁଆଇଦେବା।
ନାଇଁ,
ନିଜେ ନିଜେ ଖାଇବ? ହଁ।
ଦେଖୁନା।
ହଉ, ଦେଖିବା ନିଜେ କେତେ ଖାଉଛ। ମୁଁ ଆଜି ଦେଖେଇବି ମୋ ମା କେତିକି ଖାଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ପିକୁଆଟା ଖାଉଛନ୍ତି, ଆଉ କେମିତି ଖାଉଛନ୍ତି ସେଇଟା ବି ଦେଖନ୍ତୁ। କେମିତି ଖାଉଛ? ଷ୍ଟାଇଲ। ଏଇ ଦେଖନ୍ତୁ, ଆଳୁ ଆଣିକି ଚକଟିକି ଖାଉଛି ବରଂ, କିନ୍ତୁ ମାଛ ତରକାରୀ ଟୋଟାଲି ଖାଇବାର ନାହିଁ।
ଦେଖନ୍ତୁ।
ଟାଇମ୍ ଗୋଟେ ହେଇଗଲାଣି।
ମୁଁ ଘଣ୍ଟା ଭିତରେ ଜାଣିବ ନା।
ଓ ହେଇଲୋ, ହଁ, ଟାଇମ୍ 1:30, ଗୋଟେ ହେଇଗଲାଣି ଆଉ, ନାଇଁ କି? ହଉ, ଖାଇଦିଅ। ଆଉ ତରକାରୀ ଟୋଟାଲି ଖାଇବାର ନାହିଁ, ଖାଲି ଭାତ ଆଳୁ ସିଝାରେ ଦଳିକି ଖାଉ। ସିଝା ନୁହଁ, ସେ ଯେଉଁ ତରକାରୀର ଯେଉଁ ଆଳୁଟା, ସେଇଟାକୁ ପକେଇକି ଖାଉଛି। ମାଛ ଜମା ଖାଉନାହିଁ। ଖାଇବ? Good girl. ଟିକେ ନାକୁ ମୁଁ କହିଲି ଯେମିତି, ଟିକେ ନାକୁ ନେଇ ଖାଇଦେଲେ ସୁନା ଝିଅ ଏଇଭଳିଆ ଦରକାର। ଖୁମ୍ପି ଦେଉଛନ୍ତି, ଟୋଟାଲି ଖାଉନାହାନ୍ତି।
ନା।
କ'ଣ କ'ଣ ଅନନ୍ତା? ହଉ ଦେଖିବା, ଅନନ୍ତା ଯଦି ସବୁ ଫିନିଶ କରିଦେବେ, ମୁଁ କହିବି ତମେ ଅନନ୍ତା ହେଲା। ହଁ, ଦେଖିବା। ହନା ହନା ହନା, ଷ୍ଟାଇଲ ଦେଖନ୍ତୁ ସାଙ୍ଗମାନେ, ଏ ମାସୁମ ଚେହେରାର ମୁହଁକୁ। କ'ଣ ଷ୍ଟାଇଲ ମାରୁଛ? ଖାଲି କ୍ୟାମେରା ଦେଖିଦେଲେ ଷ୍ଟାଇଲ ମାରି ଦଉଛି, କିନ୍ତୁ ଖାଇବାକୁ ନା ଧରୁନି ଟୋଟାଲି। ନା ନା କହୁଛି। ଦେଖିଏ ତା ରୋଲଟା।
ନା।
ଏଇ ହେଉଛି ପିକୁନୁ, ଖାଇବାରେ ଜିରୋ। ଖାଲି କ୍ୟାମେରା ସାମ୍ନା ଯେ ଦେଖେଇ ଦେବେ, ଷ୍ଟାଇଲ ମାରିବ ଏମିତି କହିବ ଛୁଆଟା ସବୁ ଖାଇଦଉଛି। ନିଅ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ରୋଷେଇ ସରିଗଲା। ଆଉ ପିକୁଟାଙ୍କୁ ବି ଖାଇବାକୁ ଦେଇଦେଇକି ତାଙ୍କୁ ଅଲରେଡ଼ି ଶୁଆଇ ଦେଲିଣି। ଆଉ ଦେଖିଲେ ତ ପିକୁଟା କେମିତି କ'ଣ ଖାଉଛି। ଆକ୍ଚୁଆଲି ସେ ଯେମିତି ମାନେ ଆପଣମାନେ ଦେଖୁଛନ୍ତି, ସେ ସେମିତି ଖାଉନି। ମାନେ କିଛି ଜଣ ଅଛନ୍ତି କହୁଛନ୍ତି କି ସବୁ ଖାଉଛି ତା ମାମୁଁ ଘରେ ଯାଇକି, ଆଉ ତମେ ଦେଖିଲା ବେଳକୁ କହୁଛ କିଛି ଖାଉନି। ଆଉ ଯଦି ସେ ଖାଉଛି, ମୁଁ କହିଦେଲେ କ'ଣ ହେବ? ମାନେ କ'ଣ ଖାଇବା କମିଯିବ? ଆମେ ସେମିତି ମାନେ ଭାବନା ଆମର ନୁହେଁ। ଆକ୍ଚୁଆଲି ତା'ର ଖାଇବା ବହୁତ କମ୍, ଆଉ ସବୁ ପ୍ରକାର ଖାଇବ, ସବୁ ଖାଦ୍ୟ ଖାଇବ। ଏମିତି କେଉଁ ଖାଦ୍ୟଟା ନାହିଁ ଯେଉଁଟା ପିକୁ ଖାଇବ ନାହିଁ। ସବୁ ଜିନିଷ ଖାଇବ, କିନ୍ତୁ ଫ୍ରୁଟ୍ସ ଗୁଡ଼ା ତାର ଟିକେ ଖୁସିରେ ଖାଇବ। ଭାତ ଖାଦ୍ୟ ଗୁଡ଼ା ଟିକେ କମେଇକି, ମାନେ ହାଲକା ଫୁଲକା ଟିକେ ଖାଲି ଖାଇବ। ଥରେ ଦୁଇଥର ଖାଇଦେବ, ତା ମନ ବୁଝିଯିବ, ଏମିତି କଥା। ତ ଚାଲନ୍ତୁ, ବାବୁଙ୍କୁ ଟିକେ ଅପେକ୍ଷା କରିଛି, ଆସିଲେ ଆମେ ଆମର ଖାଇବୁ, ଖାଇ ଖାଇ ରେଷ୍ଟ କରିବୁ। ଆଉ ଆଜିର କ୍ଷୀରଟା ଆମର ଛେନା ଛିଡ଼ିଗଲା। କ'ଣ ପାଇଁ? କ'ଣ ପାଇଁ ନା କାଲିଠୁ ଆଇଲାଣି, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି, ବସେଇ ନଥିଲି, ସେଥିଲାଗି ଛିଣ୍ଡିଗଲା ଆଜି। ଆଉ ଚାଲ, ତାପରେ ଛେନା ହେଇଗଲେ କ୍ଷୀର ଛେନା ତ ଖାଇବାକୁ ଭଲ ଲାଗେ, ଖାଇଦେବ। ତୁ କାଳେ ଭଲ ଚଟପଟି ବନଉ?
ନା।
ହଁ ପା, ମୁଁ ଶୁଣିଥିଲି।
ଏ ପିକୁ ଭଲ ବନାଏ।
ହଁ, ତମେ ଭଲ ବନାଅ, ତମ ହାତରେ ଟେଷ୍ଟ ଲାଗେ। ସେ କହିଲା ମୋ ହାତରେ ଟେଷ୍ଟ ଲାଗେ, ହେଲା।
ଦେଖିଆ।
ସେଇଟା ତାଙ୍କର ସାଧାଟା।
ମୁଁ ଖାଇବିନି ବା। ମୁଁ ଖାଇବିନି।
ଖାଇବନି ଆଉ?
ମୁଁ ଖାଇବିନି ବା।
ଖାଇବନି ବୋଲି ରେଡ଼ି କଲା। ତୋ ହାତରେ ଟିକେ ମନ୍ଥି ଦେ।
ଯା ଟିକେ ବନା, କାଟିଦେ, ମୁଁ ଯାଉଛି।
କାଟିଦେମି, ତୁ କରିଦେବୁ ତ?
ଗାଜର କାଇଁ ପକେଇଛୁ?
ଗାଜର ଟିକେ ହେଲ୍ଦି ଆଉ ଗୋଟେ ବାହାନା, ଗାଜର ଖାଇବାର ବାହାନା।
କୁହାଯାଏ।
ଧର ପାଖରୁ ଆସିଗଲା ତୋ କାମ।
କଣ ତୁ ସାଙ୍ଗେ ସାଙ୍ଗେ ଇଏ କରିଦେଲୁ?
ମୁଁ ଅଲରେଡି ସାରି ଦେଇଥିଲି।
ଗୋଟେ କାମ କର, ଆଉ ଗୋଟେ କାମ କରିଦେ।
କହ।
ଏ ଲଙ୍କାଟା ତାହେଲେ ମଥି ଦେଇକି ଆ।
ନା, ତୁ ହିଁ ମଥିବୁ, ଯା ହାତ ଧୋଇବ, ଲଙ୍କାଟା ମଥ, ଏଟାକୁ ଟିକେ ଫେଣ୍ଟ। ସବୁ ପଡ଼ିଛି, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ସବୁ ପଡ଼ିଛି। ଲେମ୍ବୁଟା ଚିପୁଡ଼ିବୁ, ଲଙ୍କାଟା ମଥିବୁ, ଫେଣ୍ଟିବୁ। ଆଉ ମିକ୍ସଚର ପକେଇବୁ କି? ଏଇଟା ହେଲ୍ଦିର ଖାଦ୍ୟ।
ଇଏ କାଇଁ?
କ'ଣ ସବୁ ପଡ଼ିଛି, ଧନିଆ ପତ୍ର ପଡ଼ିଛି।
ଜିରା ପାଉଡର କାଇଁ?
ନା, ଜିରା ପାଉଡର ନାହିଁ।
ଜିରା ମାନେ ପାଉଡର ଦରକାର ନାହିଁ, ଦେଶୀ ଜିରାକୁ।
ଜିରା ପାଉଡର ଅଛି, ଦେଶୀ ଜିରାର ପାଉଡର ନାହିଁ।
ଯୋଉ ଜିନିଷଟା ତ ଦରକାର ସେଇ ଜିନିଷଟା ନାହିଁ ଆଉ।
ଗଲା। ତାହେଲେ ତୋ ଟେଷ୍ଟଟା ସେଇଠି ଟିକେ କ'ଣ ଖରାପ ହେଇଗଲା।
Taste ଯୋଉଟା ମାଡ଼ ଖାଇଯିବ। ମୁଁ ତ ସେଇଟା ହିଁ ମତେ ଟେଷ୍ଟ ଦିଏ ଆଉ।
ସତରେ ଗାଲୁଆଟା।
ସେଇଟା ଆଉ ଗୋଟେ ହଉଛି ଶୁଖିଲା ଲଙ୍କାର
ଗୁଣ୍ଡ।
ଗୁଣ୍ଡ।
ନା, ଚାଟ୍ ମସଲା ପଡ଼ିଛି। ଲଙ୍କାଟା ମନ୍ଥି ଦେନେ ଉଲ୍ଟିଯିବ ଆଉ, ନାଇଁ କି? କ'ଣ କ'ଣ ପଡ଼ିଛି କହନି? ଆଉ ମୁଗ ତ ଅଧିକ ଅଛି ନା, କିଛି ଖରାପ ନାହିଁ।
ମୁଗ ଅଧିକ ଅଛି।
ଠିକଠାକ ଅଛି ନା? ମିକ୍ସଚର ପକେଇବୁ କି? ମିକ୍ସଚର ପକେଇଲେ ସେ ହେଲ୍ଦି ରହିବନି ନା କି? ମିକ୍ସଚରଟା କ'ଣ ଭଲ ଦେହ ପାଇଁ? ମୁଁ ପକାଏ ନାହିଁ ସେଥିଲାଗି।
ଟିକେ ଖାଲି କମି ରହିଗଲା ଜିରା ଗୁଣ୍ଡ ଆଉ।
କ'ଣ ଦେଖାଯାଉଛି ସିଏ? ଜିରା ଗୁଣ୍ଡ ନା, ମୁଁ ଜିରା ଗୁଣ୍ଡ ପକାଏନି ନା, ସେଥିଲାଗି ଜିରା ଗୁଣ୍ଡ କରେ। ମୁଁ ଏମିତି କରିକି ଖାଏ।
ଖା।
ଓହୋ, କ'ଣ ଦେଖାଯାଉଛି? ଏଇଟା ହେଲା ଆମ ଛୋଟୁ ଭାଇର ପସନ୍ଦିଦା ଖାଦ୍ୟ, ହେଲ୍ଦି ଆଣ୍ଡ ଟେଷ୍ଟି ନା? ହଉ, ଖାଇଦେ। କିନ୍ତୁ ବର୍ଷା ପାଗ, ଆମର ଏମିତିଆ ଖାଦ୍ୟ ଖିଆ ହେଉଛି। ମାମା, ଚଣା କମେ ଖାଇଲନି?
ପଇଡ଼ ପିଇବି ବୋଲି ଚଣା ଖାଇଲେନି।
ପଇଡ଼ ପିଇବ ବୋଲି ଚଣା ଖାଇଲନି? ଆଲୋ, ପଡ଼ିବନି, ଖୋଲା ହେଇନି, ପଡ଼ିବ କୁଆଡ଼େ? ଦିଅ, ଡୋର ବନ୍ଦ କରିଦିଅ। କଲିନି ପୋକ ପଳେଇ ଆଇଲିଣି ଘରକୁ। ଝରଝରିଆ ପୋକ, କଲେଇ ପୋକ କହନା, କି ପୋକ? ଆମର ଝରଝରିଆ କୁହନ୍ତି। ଏ ପୋକ ଗଲେ ବୋଲି ଆମେ ପଳେଇ ଆଇଲୁ ଟିକେ ବାଲକୋନି। ନିଅ ମାମା, ନିଅ, ପିଇଦିଅ। ଖୁସି ଏବେ? ଖୁସି? ପଇଡ଼ ପିଇବ ମାମା। ଆଉ ପଳେଇଲେ ସିଧା ଡାଡି ପାଖକୁ। ଫୁଲୁଛନ୍ତି ମୋ ମାଟା। ତ ଏପଟେ ଆମର ପିକୁ ଏଟାଙ୍କର ସୁଜି ଟିକେ ବନେଇ ଦେଇ ସାରିଲିଣି ଆଉ ଆକୁ ଥଣ୍ଡା କରିଦେଲିଣି। ନବା, ମାଟାକୁ ଦେଇଦେବା, ସେ ଟିକେ ଖାଇଦେବେ। ଆସିଗଲା ତମ ସୁଜି।
ମାମା।
ବୋଲ।
ଏଇଠି ରଖୁନି।
ଆଉ?
ଏଇ ଉପରେ ରଖ।
ତା ଉପରେ ଏଟା ଗଳି ପଡ଼ିବ।
ନାଇଁ।
ହଁ ଲୋ, ମୋ କୁନିଟେ ହେଇଯାଇଛି, ଚୁଟି ନାହିଁ ଯେ ପୁରା କୁନି ଦେଖାଯାଉଛି ମୋ ମାଟା।
ଏଇଠି ରଖିଲା।
ଆଉ ଏଇଟା ହେଲା ମୋ ମାର ରୁମ୍। ସବୁବେଳେ ଏମିତି ତା ଖେଳଣା ଗୁଡ଼ା ସେ ଫୋପାଡ଼ିକି ପକେଇଥିବ। ପୁଣି ଖେଳା
ଡାଡି ପକେଇଛନ୍ତି।
ପକେଇଛନ୍ତି। ଖେଳ ସଇଲା ପରେ ଏଇଟା ସବୁ ପୁରା ହେଇକି ରଖା ହବ, ପୁଣି ଖାଲି ସକାଳେ ଫୋପାଡ଼ିବ ମୋ ମାମା। ଆଉ ଏଇଟା ହେଲା ମୋ ମାର ଘରଟା। ହଁ, ଏଇଟା ତମ ରୁମ୍ ନା? ତମ ରୁମ୍ ଭିତରେ ହେନେ ଗନ୍ଧିଆ କରନ୍ତ, ବାହାରେ ନ କରିକି ରୁମ୍ ଭିତରେ ଯାଇକି ବସିକି ଖେଳୁନା, ଭଲ ହୁଅନ୍ତା।
ଆରେ, ଗଣ୍ଡି ଗୁଡ଼ା ପଶିଯିବ ନା।
ତମ ପାଖରେ ଗୋଟେ ମଶା ଉଡୁଛି ବାବା, ଖାଇଦିଅ।
ରୁହ, ଏଇଟା ରଖ।
ଦେଖିଲ, ଖାଇବାରେ ବହୁତ ନାଟକ ଏ ଛୁଆର। ଖାଇଦଉନା ଟିକେ ସୁନ୍ଦର, ଟିକେ ସୁନ୍ଦର ଭାବରେ।
ଏଇଠି ରଖ। ଏବେ ଆହା।
ଏଇଠି ରଖିଲ।
ଭାଙ୍ଗିଲା, ଭାଙ୍ଗିଲା କି?
ନା, ଅଛି ଠିକ। ଫିନିଶ କରିଦିଅ।
ଭାଙ୍ଗିଲା?
ସୁନାଟା।
ଭାଙ୍ଗିଲା?
ଖାଇଦିଅ, ଖାଇଦିଅ।
ମୁଁ ଠିକ କଲି ନା ଭାଙ୍ଗିବନି?
ତମେ ଠିକ କହିଛ, ହଁ।
ବା।
ସନ୍ଧ୍ୟାରେ ଆମ ପିକୁଟା ପାଇଁ ସ୍ପେଶାଲ ଏଇ ଭଜାଟା ଭଜା ହେଉଛି, କାହିଁକି ନା ସିଏ ଦିନରେ ତ ମାଛ ତରକାରୀ ଖାଇଲେନି, ଆଉ ରାତିରେ କ'ଣ ଖାଇବେ? ଏ ମାଛ ତରକାରୀ ପ୍ରବଳ ଅଛି, କାହିଁକିନା ଯେହେତୁ ବାବୁ ଖାଇନାହାନ୍ତି ଆଜି, ସେଥିଲାଗି ବହୁତ ସାରା ବଚି ଯାଇଛି। ଚାଲ, ଭେଣ୍ଡି ଭଜା କରିଦେବା, ରୁଟି ଟିକେ କରିଦେବା। ଏପଟେ ରୁଟି କରା ଚାଲିଛି। ମୋ ମା କହିଲେ, "ମାମା, ମୋତେ ପ୍ରବଳ ଭୋକ।" ତ ମୋ ମା ଏପଟେ ଖାଇଲେଣି। ଆଉ କ'ଣ ରୁଟି ଖାଉନ, ଖାଲି ଭଜା ଖାଉଛ କିରେ? ହଁ ମାମା, ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ତମେ ପା କହିଲ।
ମୁଁ କହିଲି ନା, ରୁଟି ଭଜା ଦୁଇଟା ଖାଅ ହେଲା, ଫିନିଶ କରିଦିଅ। ଖାଇବାର ନାଁ ଧରୁନି। ସୁଜି ସନ୍ଧ୍ୟାରେ କଲି, ଟୋଟାଲି ଖାଇଲାନି। କହିଲା ଭଲ ଲାଗୁନି।
ତମେ କଣ ମୁଁ କହିଲି ନା କରୁନି।
କମି ସୁଜି ଖାଇଲନି?
କେମିତି ଏମିତି କଣ ଦେଖାଉଲେ ଟିକେ ଟିକେ ପିମ୍ପୁଡ଼ି ଭଳିଆ।
ହଁ।
ହଁ।
ସୁଜିଟା ଆଜି ଟିକେ ଭାଜିବାଟା ଟିକେ କଡ଼ା ହେଇଯାଇଥିଲା। ପିମ୍ପୁଡ଼ି କାହିଁ ପଶିଥିଲେ? ମୁଁ ଦେଲି କି ତମକୁ ଖାଇବାକୁ?
ତମେ ଭାବିଲ କଣ ପିମ୍ପୁଡ଼ି ପଡ଼ିଛି, ସେଥିପାଇଁ ଖାଇଲନି ଆଉ?
ନା, ପିମ୍ପୁଡ଼ି ଭାବିକି ନା।
ଆଉ ଖାଇଲନି, ଭଲ ଲାଗିଲାନି, ସେଇଆ କହିବ। ଆଜି ଟିକେ ମିଠା କମ୍ ଥିଲା, ସେଥିଲାଗି ମୋ ମା ଜାଣିଦେଲା, ଖାଇଲାନି। ହଉ, ଖାଇଦିଅ, ଫିନିଶ୍ କରିଦେଲେ ମୁଁ କହିବି ଗୁଡ୍ ଗାର୍ଲ। ଆଉ ତମେ କହିଛ ଆଜି ଚାରିପଟ ଖାଇବ, ଦେଖିଆ ମୁଁ ପଟେ ଦେଇଛି, ଏତିକି ଫିନିଶ୍ ହେଇକି ସେକେଣ୍ଡ ପଟ ଦେଖିଆ ମାଗୁଛ ନା। ହେଲା, ଓକେ।